ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ। ଶାଢ଼ୀରେ ମହାପ୍ରଭୁଙ୍କର ଚିତ୍ର ରଖି ସୋସିଆଲ ମିଡିଆରେ ବିଜ୍ଞାପନ। ଶାଢ଼ିର କାନିରେ ତିନି ରଥ ଏବଂ ସେଇ ରଥରେ ତିନି ଠାକୁରଙ୍କର ଚିତ୍ର ରହିଛି। ସୋନାଇ ଷ୍ଟୋର ନାମକ ସଂସ୍ଥା ଅନଲାଇନରେ ଏହି ଶାଢ଼ୀର ଫଟୋ ଏବଂ ଭିଡିଓ ବିଜ୍ଞାପନ ଦେଇଛି, ଯାହାକୁ ନେଇ ଭକ୍ତ ଜଗନ୍ନାଥପ୍ରେମୀ ଏବଂ ସେବାୟତଙ୍କ ମଧ୍ୟରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଶାର ଆରାଧ୍ୟାଙ୍କର ଚିତ୍ର ଥିବା ଏହି ଶାଢ଼ୀର ଦାମ 749 ଟଙ୍କା ରଖାଯାଇଛି। ତୁରନ୍ତ ଶାଢ଼ିରୁ ମହାପ୍ରଭୁଙ୍କର ଚିତ୍ର ହଟାଇବା ସହିତ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଏ ଯୋଉ ବିଜ୍ଞାପନରେ ଶାଢ଼ୀରେ ଯୋଉ ମହାପ୍ରଭୁଙ୍କର ଚିତ୍ର କଥା କୁହାଯାଉଛି, କଣ ଏ ବାବଦରେ କୁହାଯାଉଛି ଏବଂ ମନ୍ଦିର ପ୍ରଶାସନ ଆକୁ ନେଇ କେତେ ତତ୍ପର ରହିଛି, କେମିତି ଇଏ ପରବର୍ତ୍ତୀ ସମୟରେ ନ ହେବ, କଣ ପଦକ୍ଷେପ ନିଆଯାଇପାରେ?
ସିଧା ଆପଣ ଜାଣିଛନ୍ତି, ପୁଣି ଜଗନ୍ନାଥ ମହାପ୍ରଭୁଙ୍କୁ ପୁଣି ଅବମାନନା କରାଯାଉଛି, ଅସମ୍ମାନିତ କରାଯାଉଛି। ସୋନାଇ ନାମକ ଏକ ସଂସ୍ଥା, ଯୋଉଥିରେ କି ଶାଢୀରେ ମହାପ୍ରଭୁଙ୍କର, ଆପଣଙ୍କର ଯୋଉମାନେ ମହିଳା ଲୋକମାନେ ବ୍ୟବହାର କରନ୍ତି ଶାଢୀ, ସେ ଶାଢୀରେ କୁଞ୍ଚ ଠାରୁ ଆଞ୍ଚଲ ପର୍ଯ୍ୟନ୍ତ ସବୁ ଜାଗାରେ ମହାପ୍ରଭୁଙ୍କର ରଥର ଚିତ୍ର ରହିବା ଏବଂ ମହାପ୍ରଭୁଙ୍କର ଚିତ୍ର ରହିବା, ଏ ନିଶ୍ଚିତ ଭାବରେ ଭକ୍ତର ଭାବନା ଉପରେ କୁଠାରଘାତ କରିଛି। କାହିଁକିନା ଯୋଉ ଶାଢୀରେ ଯୋଉ ମହାପ୍ରଭୁଙ୍କ ଚିତ୍ର କରାଯାଇଛି ତାକୁ ମନୁଷ୍ୟ ପରିଧାନ କରିବ, ଯାହାକି ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବିଶେଷ ବହୁତ ବଡ ଅବମାନନା, ବହୁତ ଅସମ୍ମାନ କରାଯାଇଛି। ତ ଏହାକୁ ନେଇକି ସୋସିଆଲ ମିଡିଆରେ ବି ମଧ୍ୟ ଭାଇରାଲ ହଉଛି ଏବଂ ସୋସିଆଲ ମିଡିଆରେ ବିଜ୍ଞାପନ ବି ମଧ୍ୟ ସେମାନେ ସେ ସୋନାଇ ନାମକ ଯୋଉ ସଂସ୍ଥା, ସେ ସଂସ୍ଥା ବି ମଧ୍ୟ ରଖିଛି ଏବଂ ତାର 749 ଟଙ୍କା ମୂଲ୍ୟ ବି ମଧ୍ୟ ରଖିଛି। ନିଶ୍ଚିତ ଭାବରେ ଏ ସମ୍ପର୍କରେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ ହେଇଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତତ୍ପରତା ପ୍ରକାଶ ପାଉଥିବା ସୂଚନା ମିଳିଛି। ଯଦି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ବି ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି, ଆଜି ବୋଧେ ଯଦି ଆଶା କରାଯାଉଛି ଆଜି ବୋଧେ ସେ ସମ୍ପର୍କ ସଂସ୍ଥା ନାମରେ ଥାନାରେ ଏତଲା କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ, ଯାହା କିନ୍ତୁ ଶ୍ରୀମନ୍ଦିର ପ୍ରଶାସନରେ ଏ ଆଲୋଚନାର ବିଷୟ ହେଇଛି ନିଶ୍ଚିତ ଭାବରେ ଆମେ କହିପାରିବା। ତେବେ ନିଶ୍ଚିତ ଭାବରେ ଏଭଳି ଘଟଣା ବାରମ୍ବାର ଘଟୁଛି, କେବଳ ଶାଢୀ ନୁହେଁ। ଏହା ପୂର୍ବରୁ ଆପଣ ଜାଣିଛନ୍ତି ବୋତଲ ହଉ ବା ପେପର ହଉ, ବିଭିନ୍ନ ଜରି ହଉ, ସମସ୍ତେ ଯିଏ ଯାହା ପାଇଲା, ଯେହେତୁ ଆପଣ ଜାଣିଛନ୍ତି ରଥଯାତ୍ରା ପାଖେଇ ଆସୁଛି, ରଥଯାତ୍ରାକୁ ବିଶେଷ ଦୃଷ୍ଟିରେ ରଖିକିରି ସମସ୍ତେ ବିସ୍ତୃତ ଭାବରେ ବିଜ୍ଞାପନ ମାଧ୍ୟମରେ ଜଗନ୍ନାଥଙ୍କୁ ଯିଏ ଯୋଉଠି ପାଇକୁ ନେଇ ସେଠି ରଖି ଦଉଛି।
ପ୍ରଦୀପ, ଏଭଳି ସ୍ଥଳରେ ବର୍ତ୍ତମାନ ସ୍ଥିତିରେ ଯଦିଓ ଏ ପ୍ରଥମ ଘଟଣା ନୁହେଁ, କଣ ମନ୍ଦିର ପ୍ରଶାସନକୁ ଗୋଟେ ଗାଇଡଲାଇନ ଆଣିବାର ଆବଶ୍ୟକତା ରହିଛି କି ଯେ କେବଳ ଶାଢୀ ବା ଡ୍ରେସ୍ କଥା କହିବା ବା ବଟଲ କଥା କହିବା, ମହାପ୍ରଭୁଙ୍କର ଆକୃତିକୁ କିଭଳି କେଉଁଭଳି ଉପାୟରେ ଆଙ୍କିବାର ଆବଶ୍ୟକତା ରହିଛି, କେଉଁଠି ରହିବା ଦରକାର ରହିଛି, ଏ ନେଇକି ଗୋଟେ ବିସ୍ତୃତ ଗାଇଡଲାଇନ ମନ୍ଦିର ପ୍ରଶାସନ ତରଫରୁ ଆସିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ସିଧା, କାହିଁକି ନା ମନ୍ଦିର ପ୍ରଶାସନ ଆପଣ ଦେଖନ୍ତୁ କେବଳ ୟାରି ପାଇଁ ଗାଇଡଲାଇନ କଣ ଆପଣଙ୍କର ବିଶେଷ କରି ଆପଣ ଅଦିନିଆ ଅତିଥିରେ ରଥଯାତ୍ରା ହଉ ବା ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଏଭଳି ଭାବରେ ଅସନ୍ତୋଷ ଅବମାନନା କରୁଥିବା ସଂସ୍ଥା ଗୁଡ଼ିକ ହଉ, ଏହି ସମ୍ପର୍କରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏହି ସମ୍ପର୍କରେ ଆଇନରେ ବି ମଧ୍ୟ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ବିଧି ବିଭାଗକୁ ଅବଗତ କରାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଖୁବ ଶୀଘ୍ର ନିଆଯିବ ବୋଲିକା କୁହାଯାଉଛି। ଏହା ଭିତରେ ବର୍ଷ ବର୍ଷ ବିତି ବି ମଧ୍ୟ ଗଲାଣି, କିନ୍ତୁ ଶ୍ରୀମନ୍ଦିର ଆଇନରେ ନା ସଂଶୋଧନ ହଉଛି ନା ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ବ୍ୟବସ୍ଥା ହଉଛି। ଆପଣ ଜାଣିଛନ୍ତି ସଦାବେଳେ ତ କେତେ ସମୟରେ ଡ୍ରୋନ୍ ଉଡୁଛି, କଣ ତାର ସୁରକ୍ଷା ବ୍ୟବସ୍ଥା ଅଛି, କଣ ଆଇନରେ ପରିବର୍ତ୍ତନ ହଉଛି? କୌଣସି ପ୍ରକାର ଆଇନରେ ପରିବର୍ତ୍ତନ ହଉନି। ଶ୍ରୀମନ୍ଦିର ପ୍ରଶାସନରେ କେବଳ ଆଲୋଚନା ଚାଲେ, ନିଷ୍କର୍ଷ କିଛି ବାହାରେ ନାହିଁ ବା କୌଣସି ଠୋସ୍ ପଦକ୍ଷେପ ନିଆଯିବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପରିସ୍ଥିତି।
ପ୍ରଦୀପ, ଗୋଟେ ହେଉଛି ଠୋସ୍ ପଦକ୍ଷେପ ବା ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏବଂ ଆଉ ଗୋଟିଏ ହେଉଛି କୋହଳ ମନୋଭାବ। ଇଏ ଦୁଇ ପ୍ରମୁଖ କାରଣ ପାଇଁ କୋଉଠି ନା କୋଉଠି ମହାପ୍ରଭୁ ଆମର ଆରାଧ୍ୟ ଦେବତା କୋଉଠି ନା କୋଉଠି ଅନେକ ସ୍ଥାନରେ ଅସମ୍ମାନିତ ହେଉଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନର କୋହଳ ମନୋଭାବ ହଉ, ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ହଉ, ଯେହେତୁ ଠୋସ୍ ପ୍ରମାଣ ଏବଂ ବା ଠୋସ୍ ଆଇନ, କଠୋର ଆଇନ ନ ଆଣିବା ଫଳରେ ଏଭଳି ଭାବରେ ପରିସ୍ଥିତି ଦିନକୁ ଦିନ ଦେଖାଯାଉଛି। ଏଭଳି ଯଦି ପରିସ୍ଥିତି ଲାଗି ରହେ ତା ଆଗକୁ ବି ମଧ୍ୟ ଆହୁରି ଅନେକ ପରିସ୍ଥିତି ଆମକୁ ଦେଖିବାକୁ ମିଳିବ।
ଏଭଳି ସ୍ଥିତିରେ ଭକ୍ତଙ୍କ ମହଲରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ରହିଛନ୍ତି ଏବଂ ଭକ୍ତଙ୍କର ଭାବାବେଗକୁ ମଧ୍ୟ ଇଏ ଗୋଟିଏ କଠୋର ଆଘାତ ପହଞ୍ଚାଉଛି, ଭକ୍ତଙ୍କ ମହଲରେ କଣ ପ୍ରତିକ୍ରିୟା ଆସୁଛି, କଣ କହୁଛନ୍ତି ଭକ୍ତମାନେ?
ଦର୍ଶକମାନେ ତ ନିଶ୍ଚିତ ଭାବରେ ଯୋଉମାନେ ମହାପ୍ରଭୁଙ୍କୁ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଛୁଟି ଆସୁଛି ଶ୍ରୀକ୍ଷେତ୍ରକୁ।
ଏଭଳି ଶାଢ଼ୀରେ ଯୋଉଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ରଖାଯାଇଛି, ରଥକୁ ରଖାଯାଇଛି, ତ ଏହାକୁ ନେଇ ଭକ୍ତ ମହଲରେ କଡ଼ା ନିନ୍ଦା ବି ମଧ୍ୟ କରାଯାଉଛି। ସେବାୟତ ମହଲରେ ଏହାକୁ ନିନ୍ଦା ବି ମଧ୍ୟ କରାଯାଉଛି। ତ ଭକ୍ତ ମହଲରେ ମଧ୍ୟ ନିନ୍ଦା କରୁଛି, ଭକ୍ତଙ୍କର ଭାବାବେଗ ପ୍ରତି କୁଠାରଘାତ କରୁଛି। ଏଭଳି ମହାପ୍ରଭୁଙ୍କୁ ଅବମାନନା କରିବା ଆଦୌ ଗ୍ରହଣୀୟ ନୁହେଁ। ଏହି ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଭକ୍ତ ମହଲ ଏବଂ ସେବାୟତ ମହଲରେ ମଧ୍ୟ ଦାବି ମଧ୍ୟ ହେଉଛି।
ଓକେ, ନଜର ରଖିଥାନ୍ତୁ ପ୍ରଦୀପ, ଫେରିବୁ ପରବର୍ତ୍ତୀ ସମୟରେ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ସୋନାଇ ଷ୍ଟୋର ନାମକ ଗୋଟିଏ ସଂସ୍ଥା, ଯୋଉ ସଂସ୍ଥାରେ ଯୋଉ ବିଜ୍ଞାପନ ରହିଛି ଏବଂ ଯୋଉ ଶାଢୀ କଥା କୁହାଯାଉଛି, ଏ ସେ ଶାଢୀ ଆପଣ ଦେଖୁଛନ୍ତି ଯୋଉଥିରେ ମହାପ୍ରଭୁଙ୍କର ଚିତ୍ର ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ମଧ୍ୟ ଅନେକ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରର ସେବାୟତଙ୍କ କଥା କୁହନ୍ତୁ, ଭକ୍ତ ମହଲରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ସୋନାର ଯୋଉ ଷ୍ଟୋର ରହିଛି, ଇଏ ଷ୍ଟୋର ତରଫରୁ ବର୍ତ୍ତମାନ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖାଯାଇ ନାହିଁ। ତୁରନ୍ତ ଏ ଶାଢ଼ୀରୁ ମହାପ୍ରଭୁଙ୍କର ଚିତ୍ର ହଟାଇବା ପାଇଁ ଗୋଟେ ପଟେ ଦାବି ହେଉଛି ଏବଂ ଯେମିତି ବାରମ୍ବାର ଏ ଘଟଣାର ପୁନରାବୃତ୍ତି ପରବର୍ତ୍ତୀ ସମୟରେ ନ ହେଉ ସେ ଦିଗରେ ମନ୍ଦିର ପ୍ରଶାସନ ତତ୍ପର ହୋଇ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆଣିବାର ବି ଆବଶ୍ୟକତା ରହୁଛି।
Birla Global University, a hub of excellence in education. Admissions open for MBA. Apply now.